ଭତ୍ତା ଚୟନରେ ଅନିୟମିତତା ପାଇଁ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ କୁଳିଦା ପଞ୍ଚାୟତର ସରପଞ୍ଚ ସୁନୀଲ ସେନାପତି।
6 ଲକ୍ଷ ଭତ୍ତା ଅନଲାଇନ୍ ହେଇଛି ଆଜ୍ଞା, ଭତ୍ତା କେହି ପାଉନାହାନ୍ତି। ଗରିବ ଗୁରୁବା ପାର୍ଟି କରୁଛନ୍ତି ଆଜ୍ଞା, ମୋତେ ଭତ୍ତା ଦେଉନାହାନ୍ତି ମୋ ପଞ୍ଚାୟତକୁ। ମାନେ ଦୁଃଖ ସହ କହୁଛି ମୁଁ, ଏ ବିଡ଼ିଓ ପୁଣି ପଢ଼ିଛନ୍ତି ଯେ ଭତ୍ତା ଫର୍ମ ଆଣ। କାଲି ଜଣେ ଲୋକ ଦେଇଛି 10 ଥର, ତା ହେଲାଣି 72 ବର୍ଷ, 10 ଥର ଦେଇଛି ସେ ଭତ୍ତା ଫର୍ମ। ମୋତେ କହୁଛି ଆମେ ଯେତ ବାରମାସିଆ କି ଆମେ ଟଙ୍କା ଇଏ ଭତ୍ତା ଫର୍ମ ବାରମ୍ବାର ଦେବା। ବିଡ଼ିଓ ପୁଣି ଅଙ୍ଗନବାଡ଼ି ଦିଦି କହିଛନ୍ତି ଦିଅ ଭତ୍ତା ଫର୍ମ ଦିଅ। ଦେଖନ୍ତୁ ଆଜ୍ଞା, 6 ଲକ୍ଷ ଭତ୍ତା, 6 ଲକ୍ଷ ଭତ୍ତା ଆଜ୍ଞା ମୋର ଅନଲାଇନ୍ରେ ଅଛି।
ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଲୋକମାନେ ବାରମ୍ବାର ବ୍ଲକ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି।
ଟିକେ ନାଁ କ'ଣ କହିଲେ?
ଶିବନାରାୟଣ ଧଳ।
ଘର କୋଉଠି?
ଦ୍ୱନ୍ଦ୍ୱ।
ଆପଣଙ୍କର ବୟସ କେତେ ହେଲାଣି?
72 ବର୍ଷ।
କ'ଣ ପାଇଁ ଆସିଛନ୍ତି ବ୍ଲକ?
ଭତ୍ତା ପାଇଁ ସାର୍।
ଭତ୍ତା ପାଇଁ? ଭତ୍ତା ପାଉନାହାନ୍ତି ଆପଣ?
ଭତ୍ତା ପାଉନାହିଁ।
କେତେ ଥର ଆପ୍ଲାଏ କରିଛନ୍ତି?
8-10 ଥର କଲିଣି।
ଏନେ ବ୍ଲକରେ କରିଛନ୍ତି ନା ପଞ୍ଚାୟତରେ?
ବ୍ଲକରେ କରିଛି, ପଞ୍ଚାୟତରେ କରିଛି।
କ'ଣ କହୁଛନ୍ତି?
ଅଙ୍ଗନବାଡ଼ିରେ କରିଛି।
କ'ଣ କହୁଛନ୍ତି?
ହବ ହବ ଆପଣଙ୍କର କହିକି ତ ହେଉନି ଆଉ ସାର୍।
ଆଜି କ'ଣ କରିବେ ଆପଣ?
ଆଉ ଦେଖା କରିବା, ଯଦି କଲେକ୍ଟର ମହୋଦୟ ଆସୁଛନ୍ତି, ଯଦି କାଳେ ଶୁଣିବେ।
ଏଣେ ସରକାରୀ ଅଧିକାରୀମାନେ ଭୋଟର ଲିଷ୍ଟ ଭୁଲ ଥିବା ଦର୍ଶାଇ ଚୁପ୍ ବସି ରହୁଛନ୍ତି। ଏପରି ଏକ ଘଟଣାକ୍ରମରେ ଜଣେ ଶାସକ ଦଳର ସରପଞ୍ଚ ବ୍ଲକ ସମ୍ମୁଖରେ ଧାରଣା ଦେବା ସମ୍ପର୍କରେ ଜାଣିବା ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲାର 31ଟି ପଞ୍ଚାୟତକୁ ନେଇ ବସ୍ତା ବ୍ଲକ ଗଠିତ ହୋଇଥିବା ବେଳେ ଲୋକେ ସଦାସର୍ବଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10ରୁ 12 ବର୍ଷ ଧରି ଭତ୍ତାଟିଏ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଥିବା ବେଳେ ସରକାରୀ ଅଫିସରମାନଙ୍କର ହୀନମନ୍ୟତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ କୁଳିତା ପଞ୍ଚାୟତର ଶାସକ ଦଳର ସରପଞ୍ଚଙ୍କ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ନେଇ ମୃଦୁ ଗୁଞ୍ଜରଣ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ହେଲେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପୁଣି ଘର ଘର ବୁଲି ତାଲିକା ପ୍ରସ୍ତୁତ କରିବାକୁ ନେଇ ସରପଞ୍ଚ ବିରୋଧ କରିଥିଲେ। ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କର ତାଲିକାରେ ପ୍ରଶାସନ ଅବିଶ୍ୱାସ କରି ତାଙ୍କୁ ନ ପଚାରି ଏପରି କାର୍ଯ୍ୟ କରି ସରପଞ୍ଚମାନଙ୍କର ଇଜ୍ଜତକୁ କୁଠାରଘାତ କରିଛନ୍ତି। ତେବେ ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ବ୍ଲକ ବିଡିଓ। ସେ ଉକ୍ତ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି କିମ୍ବା ତାଙ୍କୁ କେହି ଘଟଣା ସମ୍ପର୍କରେ କହିନଥିବା ବେଳେ ସେ ଘଟଣାକୁ ତର୍ଜମା କରିବେ ବୋଲି କହିଛନ୍ତି। ତେବେ କୌଣସି ପ୍ରତିକ୍ରିୟା ନ ଦେଇ ଏସ୍ସିଓ ବୟସରେ ତାରତମ୍ୟ ଥିବା କହିଛନ୍ତି।
ଦେଖନ୍ତୁ, ଭତ୍ତାର ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ମାନିକି ସମସ୍ତ କାମ ହେଉଛି। ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ତା'ର କନସିଡ଼ର କରାହେଉଛି। ବର୍ତ୍ତମାନ ଆଉ ଥରେ ଭତ୍ତା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରାହେଉଛି। ସେମାନେ ଆଲିଗେସନ୍ ଆଜି ଆଣିଛନ୍ତି, ମୋ ପାଖକୁ ଏପର୍ଯ୍ୟନ୍ତ ଆଲିଗେସନ୍ର କିଛି କାଗଜ ବି ଦେଇନାହାନ୍ତି, ବୁଝିଲେ?
ବାରମ୍ବାର ଆପଣଙ୍କ ପାଖରେ ଦୌଡ଼ୁଛନ୍ତି ବୋଲି ଯାହା
ନା, ସେଇଟା ତାଙ୍କର ସେ କହିପାରନ୍ତି, କିନ୍ତୁ ମୋ ପାଖକୁ ସେମିତି କିଛି ଅଭିଯୋଗ ନେଇ ସେ କେବେ ଆସିନାହାନ୍ତି। ତ ସେ ଯେଉଁଟା କହିଛନ୍ତି ସେମିତି କିଛି ଖବର ଆମ ପାଖରେ ନାହିଁ ବା ମୋତେ ସେ କେବେ ସେମିତି ସେଇ ବାବଦରେ ଦେଖା କରିନାହାନ୍ତି କେବେ।
ସେ ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ହଁ, ସେ ଅଭିଯୋଗ ସେ ଆଣିପାରନ୍ତି। ମୁଁ ତ ଆସିଲି, ଆପଣ ଜାଣିଛନ୍ତି ମୁଁ କେବେ ଆସିଲି, ଆଉ ମାତ୍ର ଗୋଟେ ମାସ ହେଇଛି। ଆଉ ସେ ପୁରୁଣା ଯେଉଁ ଆବେଦନ ଗୁଡ଼ା ଥିଲା, ଯେତେଟା ଆମର କୋଟା ରହିଛି କମ୍ପ୍ଲିଟେଡ଼ ଅଛି, ସବୁଗୁଡ଼ା ଦିଆ ହେଇଯାଇଛି ଭତ୍ତା। ଆଉ ତାପରେ ବର୍ତ୍ତମାନ ଏବେ ସରକାରଙ୍କର ଅର୍ଡ଼ର ଅନୁସାରେ ନୂଆ ସର୍ଭେ ହେଉଛି, ସେଇଟା ଫୁଲ୍ ପେନସନ୍ ସାଚୁରେସନ୍ ସର୍ଭେ କରାହେଉଛି। ସେ ସର୍ଭେରେ ଆମେ ଦେଇଦେବା।
ଭତ୍ତା ପାଉନାହାନ୍ତି ବୋଲି ଯାହା
ସେଇଟା ଆଲିଗେସନ୍ ଅଛି, ଆମେ ସେଇଟାକୁ ଦେଖିବା। ଯଦି ସେଠି କିଛି ଆଲିଗେସନ୍ ଆଣିଛନ୍ତି, ଏପର୍ଯ୍ୟନ୍ତ କିଛି କାଗଜ ଆମ ପାଖକୁ ଆସିନାହିଁ। ଯଦି ବି ସେଇଟା ଅଛି ଆମେ ଦେଖିଦେବା, ଯଦି କେହି ବାକି ରହିଛନ୍ତି ଆମେ ତାଙ୍କୁ ଦେଇଦେବା। କିନ୍ତୁ
ତାଙ୍କ ନାଁ ସବୁ ସାର୍ ଅନଲାଇନ୍ ସେମାନଙ୍କ ନାଁ ରହିଛି, କିନ୍ତୁ ଭତ୍ତା ସେମାନେ ପାଉନାହାନ୍ତି, କ'ଣ?
ସେଇଟା ତାଙ୍କର ଆଲିଗେସନ୍ ଅଛି, ସେଇଟା ଆମ ପାଖକୁ କାଗଜ ଆସିଲେ ଆମେ ସେଇଟା ଦେଖିବା ଏନକ୍ୱାରି କରିକି କିଏ ଏମିତି ରହିଯାଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏତିକି ଆସ୍ୟୋର କରିବୁ କି ଏଠି ସବୁ ମାନେ ସ୍ୱଚ୍ଛ ଭାବରେ କାମ କରାହେଉଛି, ସବୁ ଟ୍ରାନ୍ସପାରେଣ୍ଟ ରହିଛି, ସରକାରଙ୍କ ନିୟମ ମାନିକି ଆମେ ସମସ୍ତ କାମ କରୁଛୁ। ବୁଝିଲେ?
ବସିଛନ୍ତି, ସେ ବସିଛନ୍ତି ଯେ ଭତ୍ତା ନେଇକି ଯିବେ ବୋଲି ଦାବି କରୁଛନ୍ତି ବା ଜିଦ୍ ଧରୁଛନ୍ତି, ତାଙ୍କୁ କ'ଣ ଆଶ୍ୱାସନା ଦେବେ ତାଙ୍କୁ?
ତାଙ୍କୁ ମୁଁ ଏଇ ଯେଉଁଟା ଆପଣଙ୍କୁ କହିଲି ସେଇ ଆସୋସିଏସନ୍ ରହିଛି, ତାଙ୍କର ଆବେଦନଟାକୁ ପୁରା ସମ୍ପୂର୍ଣ୍ଣ ରୂପେ କନସିଡ଼ର କରାଯିବ ଟ୍ରାନ୍ସପାରେଣ୍ଟ ଭାବରେ। ଯଦି ସେମାନେ ଏଲିଜିବଲ୍ ଥିବେ ତାଙ୍କୁ ଦିଆଯିବ। ସରକାରଙ୍କର ଯେତିକି କୋଟା ଥାଏ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ସେଇ ହିସାବରେ ତାଙ୍କୁ ଦିଆଯିବ। ଆଉ ଯେତେବେଳେ ତାଙ୍କୁ ବୟସ ହେଇଯାଇଛି ଅଧିକ, ତ ଆମେ ନିଶ୍ଚିତ ରୂପେ ତାଙ୍କୁ ଭତ୍ତା ଦେବା।
ସାର୍, ତାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି?
ଅଭିଯୋଗ ସତ୍ୟତା ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ, ବୁଝିଲେ? ଯଦି କେହି ଅଭିଯୋଗ ଆଣନ୍ତି ମୁଁ ତା'ର ସମ୍ପୂର୍ଣ୍ଣ ରୂପେ ଏନକ୍ୱାରି କରିବି।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।